ଆଜି ଅବପାତର ରୂପ ନେବ ବାତ୍ୟା ୟସ୍। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ବଳ ଗୋଟାଇବ ସାମୁଦ୍ରିକ ଝଡ଼। ଆଜି ଆସିବ ସ୍ପଷ୍ଟ ଚିତ୍ର। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 120ରୁ 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସେପଟେ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜ୍ୟରେ ଧୀରେ ଧୀରେ ପିକ୍ ଆଡ଼କୁ ଯାଉଛି କରୋନା। କୋଭିଡ-19 ନେଉଛି ନୂଆ ରୂପ, ଶୀଘ୍ର ବ୍ୟାପୁଛି ଜଣଙ୍କଠାରୁ ଅନ୍ୟକୁ। ସାମାଜିକ ଦୂରତା ଓ ଡବଲ ମାସ୍କ ପିନ୍ଧିବା ହିଁ ବିକଳ୍ପ। ରାଜ୍ୟରେ ପଜିଟିଭ ହାର ଖସିଲା 25ରୁ 18%କୁ। ଦୈନିକ ଟେଷ୍ଟିଂ 60,000 ଉପରେ। ଘରେ ବସି ଗୋଟିଏ କ୍ଲିକ୍ରେ ମିଳିବ କୋଭିଡ ରିପୋର୍ଟ। ନୂଆ ୱେବସାଇଟ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୋବାଇଲକୁ ଆସିବ ମେସେଜ। ଏପଟେ ବାୟୁରେ ମାତିଛି କରୋନା। ସଂକ୍ରମିତ ହେଉଛନ୍ତି ଛୋଟ ପିଲା। 18%କୁ ଖସିଲା ପଜିଟିଭ ରେଟ୍। ମେ ଶେଷ ସୁଦ୍ଧା କମିବ ସଂକ୍ରମଣ। ଦେଶରେ ତଳମୁହାଁ କରୋନା ସଂକ୍ରମଣ। ମହାରାଷ୍ଟ୍ରରେ 26,133 ପଜିଟିଭ ଚିହ୍ନଟ। ଗତ 2 ମାସରେ ସବୁଠୁ କମ୍ ପଜିଟିଭ। 682 ଜଣଙ୍କର ମୃତ୍ୟୁ। ତାମିଲନାଡୁରେ 35,873 ଜଣ ସଂକ୍ରମିତ ଚିହ୍ନଟ। ଉତ୍ତରପ୍ରଦେଶରେ ମେ 31 ଯାଏଁ ଲକଡାଉନ ଅବଧି ବୃଦ୍ଧି। ଆଜି ଆସିପାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ସବୁ ଶିକ୍ଷାମନ୍ତ୍ରୀ। ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷା ଉପରେ ହେବ ଆଲୋଚନା। ବାକି ପରୀକ୍ଷାର ବାହାରିପାରେ ନିଷ୍କର୍ଷ। ମେ 26ରେ ମହାକାଶରେ ଦେଖାଯିବ ବର୍ଷର ଶେଷ ସୁପରମୁନ୍। ଲାଲ ଜହ୍ନ ଓ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବି ହେବ ସଂଗଠିତ। ହେଲେ ଭାରତରେ ହେବନି ଦୃଶ୍ୟମାନ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଅନଲାଇନ୍ ଦେଖିବା ପାଇଁ ବ୍ୟବସ୍ଥା।